କୁହାଯାଉଥିବା ବେଳେ ସେଠାରେ ପର୍ଯ୍ୟଟକମାନଙ୍କର ଭୋଜିର ଆସର ଜମୁଛି, ଯାହାର ଫଟୋଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ଉଡ଼ାବାଲି କେନ୍ଦ୍ରରେ କଇଁଛଙ୍କ ପ୍ରଜନନ ସମୟରେ ବିଭିନ୍ନ କଟକଣା ରହିଥିବା ବେଳେ ବନ ବିଭାଗ 24 ଘଣ୍ଟିଆ କାର୍ଯ୍ୟ କରିବା କଥା। ହେଲେ କେଉଁ ଆଧାରରେ ବନ ବିଭାଗର ଅଧିକାରୀମାନେ କଇଁଛଙ୍କ ପ୍ରଜନନ ପ୍ରକୋଷ୍ଠରେ ଆଦୌ ରହୁନାହାନ୍ତି ଏବଂ ବର୍ତ୍ତମାନ ସେଠାରେ ପର୍ଯ୍ୟଟକମାନଙ୍କର ଗହଳି ହୋଇଥିଲା, ତାହା ବନ ବିଭାଗ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବନ ବିଭାଗ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଚାନ୍ଦବାଲି ପ୍ରତିନିଧି ହିମାଂଶୁ ଶେଖର ନାୟକ। ହିମାଂଶୁ, ଯଦି କହିବା ବନ ବିଭାଗର, ଯଦି କହିବା ଯେତେବେଳେ ପ୍ରଜନନ ସମୟ ଚାଲିଛି, ଏକ କଟକଣା ମଧ୍ୟ ରହିଛି। କଟକଣା ବାଦ ଯେତେବେଳେ ପର୍ଯ୍ୟଟକମାନେ ଯାଇ ଭୋଜି କରୁଛନ୍ତି, ଏ ସୁରକ୍ଷାକୁ ମଧ୍ୟ, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହିମାଂଶୁ।
ଦେଖନ୍ତୁ, ବନ ବିଭାଗ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ବନ ବିଭାଗର ନୀରବ ଦ୍ରଷ୍ଟା କିମ୍ବା ବନ ବିଭାଗ ଜାଣିଶୁଣି ଏଇ ଜିନିଷଟାକୁ ଘଣ୍ଟ ଘୋଡଉଛି, ସେଇଟା ସରକାର ଅନୁଧ୍ୟାନ କରିବା ଦରକାର ଏବଂ ଏ ବିଷୟରେ ଯେଉଁମାନଙ୍କର ଅପାରଗତା ପଣିଆ ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନିହାତି ଭାବେ ଯଦି ଦେଖିବା, ଏ ଅନେକ କଟକଣା ସତ୍ତ୍ୱେ ମଧ୍ୟ ଯେତେବେଳେ ପର୍ଯ୍ୟଟକମାନେ ଭୋଜି କରୁଛନ୍ତି, ଯଦି କହିବା ଅଞ୍ଚଳବାସୀମାନେ ତ ଦାବି କରିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ, ଯେ କେଉଁ ପରିସ୍ଥିତିରେ ଯଦି ଦେଖିବା ଏତେ କଟକଣା ଥାଇ ମଧ୍ୟ କିଭଳି ପର୍ଯ୍ୟଟକମାନେ ଯାଇ ସେଠାରେ ଭୋଜି କରୁଛନ୍ତି ଯେତେବେଳେ ବାରଣ କରାଯାଇଛି?
ଦେଖନ୍ତୁ, ସୁଦୂର ଅଷ୍ଟ୍ରେଲିଆରୁ ଏଇ ଅଲିଭ ରିଡଲେ କଇଁଛ ଲକ୍ଷ ଲକ୍ଷ କିଲୋମିଟର ଦୂରକୁ ଆସି ଉଡ଼ାପାଲି ଏବଂ ବାବୁବାଲି ଏଇ ଦୁଇଟା ଦ୍ୱୀପପୁଞ୍ଜରେ ଗଣ ଅଣ୍ଡାଦାନ କରିଥାନ୍ତି ଏବଂ ଅଣ୍ଡାଦାନ କରିବା ପରେ ସେ ଅଣ୍ଡାକୁ ଆଜ୍ଞା ବାଲିରେ ଘୋଡେଇକି ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ପୁଣି ଅଷ୍ଟ୍ରେଲିଆକୁ। କିନ୍ତୁ ଏହି ସମୟରେ ବନ ବିଭାଗ 24 ଘଣ୍ଟା ସତର୍କ ପ୍ରହରୀ ଭଳି ରହିବାଟା ନିହାତି ଦରକାର ଏବଂ ସେଥିପାଇଁ ସେମାନେ ନିୟୋଜିତ ଅଛନ୍ତି। କିନ୍ତୁ ନିୟୋଜିତ ଥାଇ ମଧ୍ୟ ସେମାନେ ଡ୍ୟୁଟି କରିବାକୁ ନାରାଜ, ଯାହାଫଳରେ ଗତକାଲି ଏଇ ଅପ୍ରୀତିକର ପରିସ୍ଥିତି, 300 ପର୍ଯ୍ୟଟକ ଆସି ସେଠାରେ ଟେଣ୍ଟ ମାରି ଭୋଜି ଭାତ କରି ଏବଂ ଉଚ୍ଚ ସ୍ୱରରେ ମାଇକ୍ ସାଉଣ୍ଡ ବକ୍ସ ବଜେଇ ଏତିକି ଇଏ କରିସାରିବା ପରେ ମଧ୍ୟ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିବା, ସେଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି।
ନିହାତି ଏକ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ମଧ୍ୟ, ଯେତେବେଳେ ଅଲିଭ ରିଡଲେ କଇଁଛଙ୍କର ବର୍ତ୍ତମାନ ପ୍ରଜନନ ସମୟ, ସେ ସମୟରେ ମଧ୍ୟ ଅନେକ କଟକଣା ରହିଛି। ଏହାରି ଭିତରେ ପର୍ଯ୍ୟଟକମାନେ ଯଦି କହିବା ଲାଉଡ ସ୍ପିକର ଦେଇ ମଧ୍ୟ ସେଠାରେ ଗୀତ ବଜାଉଛନ୍ତି ଏବଂ ଭୋଜି ଭାତର ଆସର ମଧ୍ୟ ଜମାଉଛନ୍ତି। ଏହାରି ଭିତରେ ଯଦି ପର୍ଯ୍ୟଟକଙ୍କ କଥା କହିବା, ଆପଣ ଚେଷ୍ଟା କରିଥିଲେ କି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ? ସେମାନେ ଏ ବାବଦରେ ଅବଗତ ରହିଛନ୍ତି କି ନା ଏ କଟକଣା ବାବଦରେ?
ବନ ବିଭାଗ ଏ ବିଷୟରେ ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ଅବଗତ କରିବା କଥା ଏବଂ ଅଞ୍ଚଳବାସୀଙ୍କ ବିଷୟରେ ଅବଗତ କରିବା କଥା। କିନ୍ତୁ ବନ ବିଭାଗ ଏଇ ପ୍ରଚାର ପ୍ରସାର ମାଧ୍ୟମରେ ଶହ ଶହ ଟଙ୍କା ଅର୍ଥ ବିନିଯୋଗ କରୁଛି, କିନ୍ତୁ ପ୍ରଚାର ପ୍ରସାର ହୋଇପାରୁନାହିଁ। ଏବଂ ଯୋଉ ଧାମରା କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଯୋଉ ବାହାର ଜିଲ୍ଲାରୁ ମଧ୍ୟ ଆସିଥିଲେ, ସେମାନେ ଏ ବିଷୟରେ ଅବଗତ ଥାଇ ଜାଣିଶୁଣି ଭୁଲ କରୁଛନ୍ତି। କିନ୍ତୁ ସେମାନେ ଭୁଲ କଲେ ମଧ୍ୟ ବନ ବିଭାଗ ସେଠାରେ ନଥିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି।
ତେବେ ବନ ବିଭାଗର ଜାଣତରେ ଏଭଳି କାର୍ଯ୍ୟ ସେଠାରେ ହେଉଛି ଯଦି ଆମେ କହିପାରିବା?
ସମସ୍ତ ଯୋଉ 300 ପର୍ଯ୍ୟଟକ ଆସିଛନ୍ତି, ସମସ୍ତଙ୍କ ଜାଣତରେ ଏଇ କାର୍ଯ୍ୟକ୍ରମଟା ହଉଛି ସେ କଥା ନୁହେଁ ଏବଂ ବନ ବିଭାଗ ଜାଣିଶୁଣି ଏଇ ଜିନିଷଟାକୁ ଘଣ୍ଟ ଘୋଡଉଛି ବୋଲି ସାଧାରଣ ପ୍ରତିକ୍ରିୟା।
ନିହାତି ଭାବେ ଯାହା ବର୍ତ୍ତମାନ ସାଧାରଣ
ବନ ବିଭାଗ ଯଦି ଚାହିଁଥାନ୍ତେ, ସେମାନେ ପ୍ରଥମରେ ଯାଇକି ପହଞ୍ଚିବା ପରେ ଏବଂ ସେମାନଙ୍କୁ ସେଇ ଜାଗାରୁ ମନା କରିଦେଇ ପାରିଥାନ୍ତେ, ତମେ ଏଠାରେ ବଣଭୋଜି କରିପାରିବ ନାହିଁ। କିନ୍ତୁ ବନ ବିଭାଗ ଜାଣିଶୁଣି କାହିଁକି ନିରବଦ୍ରଷ୍ଟା ରହିଛି?
ନିହାତି ଯଦି କହିବା, ଏକ ଯୋଉ ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି, ଭାଇରାଲ ପରେ ହିଁ ଏ ସାମ୍ନାକୁ ଆସିଛି ଯେ ଏ କଟକଣା ସମୟରେ ମଧ୍ୟ ଭୋଜିଭାତ କରାଯାଉଛି। ଯଦି ଏ ଫଟୋଟି ଭାଇରାଲ ନ ହୋଇଥାନ୍ତା, ହୁଏତ ଏ ବିଷୟରେ ଅବଗତ ହିଁ କେହି ହେଇନଥାନ୍ତେ।
ହଁ, ପ୍ରକୃତ କଥା ବନ ବିଭାଗ ଦେଖନ୍ତୁ, ସେମାନେ ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବଣଭୋଜିରେ ଲିପ୍ତ ରହିଲେ, କିନ୍ତୁ ସେ ପର୍ଯ୍ୟନ୍ତ ତାଠାରୁ 3 କିଲୋମିଟର ଦୂର ଅନ୍ୟ ଗୋଟେ ଦ୍ୱୀପରେ ବନ ବିଭାଗର ସତର୍କ ପ୍ରହରୀ ଅଛନ୍ତି, କିନ୍ତୁ ଏଇ ଦ୍ୱୀପଟାକୁ କଣ ପାଇଁ ଅଣଦେଖା କରିକି ରହିଛନ୍ତି, ସେଇଟା ହିଁ ପ୍ରଶ୍ନବାଚୀ ହୋଇପଡୁଛି।
ନିହାତି ଭାବେ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ଘେରରେ ବନ ବିଭାଗର କାର୍ଯ୍ୟକଳାପ ଦେଖିବାକୁ ମିଳୁଛି ଏବଂ ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଭଳି ଜାଣତରେ ସେମାନଙ୍କର ଏଇ ଭୋଜିଭାତ କଥା କୁହନ୍ତୁ, ଲାଉଡ ସ୍ପିକର କଥା କୁହନ୍ତୁ, ଯେତେବେଳେ ଏକ କଟକଣା ଲଗାଯାଇଛି ଏବଂ ଯଦି କହିବା ପ୍ରଜନନ ସମୟ ମଧ୍ୟ ବର୍ତ୍ତମାନ କଇଁଛର ଚାଲିଛି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କିଭଳି ଭାବେ ସେମାନେ ପ୍ରଜନନ କରିବେ ଏବଂ ଏକ କଟକଣା ମଧ୍ୟ ରହିଛି, ତା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ଭୋଜିଭାତ କରୁଛନ୍ତି ଏବଂ ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।